Hello guys, welcome back to my channel. ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ମୁଖ୍ୟ ପୀଠ ଜରନ୍ଦାର, ଯେଉଁ ହେଉଛି ମହିମା ଗାଦି। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ ହେଉଛି ଏହାର ମୁଖ୍ୟ ଦ୍ୱାର ହେଉଛି ଏହାର ବ୍ୟାକ୍ ସାଇଡ଼୍ଟା ମୋତେ ଦେଖାଯାଉଛି। ଏଇଟା ହେଉଛି ତା'ର ଦେଖନ୍ତୁ ମୁଖ୍ୟ ପ୍ରବେଶ ପଥଟି। ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା। ଭୋଗ ମିଳେ ଏଠି। ଏହା ହେଉଛି ନୀତି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ଅଛି। ଆସନ୍ତୁ ଏବେ ଆମେ ସାକ୍ଷାତ କରିବା ଆମ ମହିମା ଧର୍ମର ଜଣେ ସାଧୁକୁ ଆମେ ପାଇଛୁ। ଆମେ ସେ ଧର୍ମ ବିଷୟରେ ଟିକେ ପଚାରିବା ତାଙ୍କୁ। ଆଉ ବାବା ପ୍ରଣାମ ଆପଣଙ୍କୁ।
ଅଲେଖ ମହିମା ପ୍ରଭୁ, ମଙ୍ଗଳ।
ଅଲେଖ ମହିମା।
ଅଲେଖ ମହିମା।
ଅଲେଖ ମହିମା କି ଜୟ। ଠିକ୍ ଅଛି, ଆପଣ ଆମକୁ ଆପଣଙ୍କ ଧର୍ମ, ଏଇ ଯେଉଁ ମହିମା ଧର୍ମ ଏବଂ ସେ ମନ୍ଦିର ବିଷୟରେ ଟିକେ ଆମକୁ ସମ୍ୟକ ଧାରଣା ଦିଅନ୍ତୁ।
ଅଲେଖ। ଏଇଟା ହେଉଛି ପ୍ରଭୁ ମହିମା ସ୍ୱାମୀଙ୍କର ନୀତି ମନ୍ଦିର। ଏଇଟା ପ୍ରଭୁ 1826ରେ ଧର୍ମ ପ୍ରଚାର କରିଥିଲେ ଓଡ଼ିଶାରେ। ତାପରେ 64 ସିଦ୍ଧ ହେଇ ସମସ୍ତେ ବକଲଧାରୀ ସାଧୁ ବୈରାଗୀ ହେଇ ସମସ୍ତେ ଏଠି ଧର୍ମ ଚାଲି ଆସୁଛି।
ତାପରେ ସେ ଶୂନ୍ୟ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ସେଠି ଶୂନ୍ୟ ମନ୍ଦିର।
ହଁ, ଆରପଟେ ଅଛି।
ହଁ, ତାପରେ ସେ ଗୋଟେ ଗାଦି ମନ୍ଦିର ଅଛି, ସେଠି ଧୁନି ମନ୍ଦିର।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆମ ଗହଣରେ ଆସିଛନ୍ତି ଦୁଇ ଜଣ ଦମ୍ପତି। ଠିକ୍ ଅଛି, ତାଙ୍କୁ ଆମେ ପଚାରିବା। ଆମେ ଯେ ଜାଗା ବୁଲିଲେ ଏବଂ ବର୍ତ୍ତମାନ ତ ଆମେ ଜରନ୍ଦା ପହଞ୍ଚିଛୁ, କିନ୍ତୁ ତାଙ୍କୁ କେମିତି ଲାଗୁଛି ସବୁ ଜାଗା, ତେଣୁ ତାଙ୍କୁ ପଚାରିବା। ଆଉ ଭାଇ ନମସ୍କାର।
ନମସ୍କାର ଆଜ୍ଞା।
ଆଉ ଆପଣ କୁହନ୍ତୁ, ଆପଣଙ୍କ ପରିଚୟଟା ପ୍ରଥମ ଦିଅନ୍ତୁ।
ମୁଁ ବିକାଶ କୁମାର ବେହେରା, ମୁଁ ଝାଡ଼ଖଣ୍ଡରୁ ଆସିଛି, ଜାମଶେଦପୁର ପାଖରୁ, ଆଉ ବୁଲିବା ପାଇଁ।
ଏଇ ଆମ ଗାଡ଼ିରେ ତ ଆସିଛନ୍ତି ଆପଣ?
ହଁ।
ଆଚ୍ଛା, ଠିକ୍ କୁହନ୍ତୁ, ଆପଣ ଯେତେ ଜାଗା ବୁଲିଲେ ଆଉ କେମିତି ଲାଗୁଛି?
ମୁଁ ବୁଲିଲି, ବହୁତ ଭଲ ଲାଗୁଛି। ଏବେ ତ ଜରନ୍ଦା ଭାରି ଭଲ ଦେଖାଯାଉଛି ଆଉ ବୁଲା ହେଉଛି।
ହଉ, ଠିକ୍ ଅଛି। ମିସେସ୍ କହିବେ ଯଦି କିଛି, ଓଡ଼ିଆରେ ନା ହିନ୍ଦୀରେ କହିବେ?
ନମସ୍କାର, ମୁଁ ହେଉଛି ପଲ୍ଲବୀ ବେହେରା। ମୁଁ ବି ଝାଡ଼ଖଣ୍ଡରୁ ଆସିଛି ଆଉ ଜାଗା ବହୁତ ଭଲ ଅଛି, ବୁଲୁଛୁ। ଜରନ୍ଦା ବି ଭଲ ଅଛି।
ଆମେ ଯେ ଏହା ପୂର୍ବରୁ ଯାଜପୁର ବୁଲିଲେ, ଏ ଭଲ ଲାଗେ।
ହଁ, ସେଇ ଜାଗା ବି ଭଲ ଲାଗିଲା।
ବର୍ତ୍ତମାନ ଆମେ ଶୂନ୍ୟ ମନ୍ଦିରକୁ ଯିବା। ଏଠି ଦୁଇ ପାର୍ଶ୍ୱରେ ଦୁଇଟି ହସ୍ତି ଅଛନ୍ତି, ଦେଖନ୍ତୁ।
ବର୍ତ୍ତମାନ ଜ୍ୟୋତି ମନ୍ଦିର ବର୍ତ୍ତମାନ ଆମେ ପହଞ୍ଚିଛୁ। ସେମାନେ ରାଜା ଭାଇ ଠିଆ ହେଇଛନ୍ତି ଆମର, ଯିଏ ଆମକୁ ସାଙ୍ଗରେ ଆଣିଛନ୍ତି। ତ ଗାଦି ମନ୍ଦିରର ଭିତର ପଟୁ ମୁଁ ଦେଖାଉଛି ଦୃଶ୍ୟଟି କେତେ ସୁନ୍ଦର ଦେଖାଯାଉଛି। ଏହାର ଅନ୍ୟ ପଟୁ ମୁଁ ଦେଖାଉଛି, ପୂର୍ବ ପଟରୁ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ମନ୍ଦିରଟି। ହେଉଛି ଶୂନ୍ୟ ମନ୍ଦିର। ଆମ ଯେଉଁ ମୁଖ୍ୟ ମନ୍ଦିର ହେଉଛି ଶୂନ୍ୟ ମନ୍ଦିର। ଅଲେଖ ଧର୍ମର ଏଇଠୁ ଏ ହେଉଛି ତାଙ୍କର ପ୍ରବେଶ ପଥ, ଯେଉଁଠିକି ପୃଥିବୀ ପ୍ରସିଦ୍ଧ, ପୃଥିବୀର ସର୍ବବୃହତ ଯେଉଁଠି ଘଣ୍ଟି ଲାଗିଛି। ଦେଖନ୍ତୁ, ଦେଖିବା ଆମେ ଏହାପରେ ସର୍ବବୃହତ ଘଣ୍ଟି ଲାଗିଛି। ଦେଖନ୍ତୁ, ଇଏ ଦେଖନ୍ତୁ ଶୂନ୍ୟ ମନ୍ଦିର, ଏହାର ପ୍ରବେଶ ପଥଟା ସେପଟକୁ ଅଛି। କୁଆଡ଼େ ଅଛି ପ୍ରବେଶ ପଥଟା?
ସେଇ ଆଗପଟେ।
ଏହାର ପୂର୍ବ ପଟୁ ମୁଁ ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର କେମିତି ଦେଖାଯାଉଛି ଉପର ପଟୁ, ବହୁତ ବଢ଼ିଆ, ବହୁତ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଦକ୍ଷିଣ ପଟୁ ଦେଖାଉଛି, ହେଉଛି ଦକ୍ଷିଣ ଦ୍ୱାର। ହଁ, ପଳେଇଲେ ସିଆଡ଼େ।
ଆସୁନ ବାପା, ଆସନ୍ତୁ।
ଆଉ ବାବା ପ୍ରଣାମ।
ଅଲେଖ ପ୍ରଭୁ ମହାମହିମା, ଅଲେଖ ପ୍ରଭୁ, ଅଲେଖ ପ୍ରଭୁ।
ଆଉ ଆମକୁ ଟିକେ ଆପଣଙ୍କ ମନ୍ଦିର ଏବଂ ମହିମା ବିଷୟରେ ଟିକେ ଧାରଣା ଦିଅନ୍ତୁ।
ହଁ, ଇଏ ହେଉଛି ମହିମା ଧର୍ମର ଗୁରୁପୀଠ। ମହିମା ଧର୍ମ ପ୍ରତିଷ୍ଠା କରିଥିଲେ ମହିମା ଗୋସାଇଁ ବା ମହିମା ସ୍ୱାମୀ। ତାଙ୍କରି ପୀଠ ଇଏ ଗାଦି ମନ୍ଦିର କହନ୍ତି, ତାଙ୍କରି ଗାଦି। 1826 ମସିହାରେ ଧର୍ମ ପ୍ରଚାର ହେଇଥିଲା। 1876 ମସିହାରେ ମନ୍ଦିର ତିଆରି ହୋଇଥିଲା। ଆଉ ଇଏ ରାତି 3ଟା, ଦିନ 11ଟା ଏବଂ ସନ୍ଧ୍ୟା 5:30 ବେଳେ ନୀତି ହୁଏ। ନୀତି ସମୟରେ ଚାରିପଟେ ଭଜନ ହୁଏ ଏବଂ ଭଜନ ସରିଲା ପରେ ଘର ଭିତରେ ବସି ଭଜନ କରି ଯାଆନ୍ତି।
ଆଉ ବର୍ଷକୁ କେଉଁ ସମୟରେ ଆପଣଙ୍କର
ହଁ, ମେଳା ଆମର ମାଘ ମାସ ଚତୁର୍ଦ୍ଦଶୀ ପୂର୍ଣ୍ଣମୀ ପ୍ରତିପଦ 3 ଦିନ ଝାଡ଼ ଏବଂ ଧ୍ୱନି ଲାଗେ।
ସେବେଳେ ତ ଲୋକ ଗହଳି ବହୁତ ପ୍ରଚୁର ହୋଇଥାଏ, ଲକ୍ଷାଧିକ ଲୋକଙ୍କର ଗହଳି।
ଗହଳି ଲୋକ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ହଁ, ଲୋକ ଗହଳି, ଲକ୍ଷ ଲକ୍ଷ ଲୋକ ହୁଅନ୍ତି।
ଠିକ୍ ଅଛି, thank you, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
ଜୟ।
ଚାଲନ୍ତୁ ଏବେ ଭିତରକୁ ଆମେ ପ୍ରବେଶ କରିବା।
ଟିକେ କଥା କରେଇବ ନାଇଁ?
ହଁ, ସେଟା।
ହଁ।
ଏ ବୋପା ମା। ଗୁରୁ ବ୍ରହ୍ମ ମହାମହିମା ଅଲେଖ, ଗୁରୁ ବ୍ରହ୍ମ ମହାମହିମା ଅଲେଖ, ଗୁରୁ ବ୍ରହ୍ମ ମହାମହିମା ଅଲେଖ ପ୍ରଭୁ।
ଆମେ ମାତା ସନ୍ନ୍ୟାସିନୀ। ସକାଳୁ ଆମେ ସ୍ନାନ କରୁଛୁଁ, ପ୍ରଭୁଙ୍କର ଦର୍ଶନ କରୁଛୁଁ, ନାମ ଭଜନ କରୁଛୁଁ। ତାପରେ ଆମର ମଠ ବାଡ଼ି ରକ୍ଷା ରକ୍ଷଣ ଭଲ ମନ୍ଦ ସବୁ ଇଏ କରୁଛୁ। ଆଉ ଏମିତି ତ ବ୍ରହ୍ମାଣ୍ଡ ବୁଲିକଲା ଭିକ୍ଷା ମାଗଣ କରିକଲା ଚଲୁଛୁ ଆଉ।
ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ଜୟ ଅଲେଖ ମହିମା, ଜୟ ଅଲେଖ ମହିମା ଶରଣଂ।